Welcome back everyone. ମୁଁ ତୁମ ପାଖକୁ ଆସିଯାଇଛି ଆଉ ଗୋଟିଏ ନ୍ୟୁ ଆମେଜିଂ ଭିଡ଼ିଓ ନେଇ, ଯେଉଁଥିରେ ଆମେ ଜାଣିବା ଫ୍ୟୁଚର ଟେନ୍ସ ବିଷୟରେ। ତ ଷ୍ଟୁଡେଣ୍ଟ, ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ମୁଁ ତୁମମାନଙ୍କୁ କହିବି ଫ୍ୟୁଚର ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରିଥାଉ, ଫ୍ୟୁଚର ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଗୋଟିଏ ସେଣ୍ଟେନ୍ସକୁ ଦେଖିଲା ମାତ୍ରେ ହିଁ ଆମେ କେମିତି ଜାଣିବା ଯେ ସେହି ସେଣ୍ଟେନ୍ସଟି ଫ୍ୟୁଚର ଟେନ୍ସର ସେଣ୍ଟେନ୍ସ ନା ଆଉ କେଉଁ ଟେନ୍ସର ସେଣ୍ଟେନ୍ସ। ତ ଷ୍ଟୁଡେଣ୍ଟ, ଫ୍ୟୁଚର ଟେନ୍ସ, ଏହି ଫ୍ୟୁଚର ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରିଥାଉ ନା ଯଦି ଭବିଷ୍ୟତରେ କୌଣସି ଗୋଟିଏ କାମ ହେବାର ଅଛି ଏବଂ ସେହି କାମ ବିଷୟରେ ଆମେ ଏବେ କହିବା ପାଇଁ ଚାହୁଁଛେ, ତାହେଲେ ସେହି ସମୟରେ ଆମେ ଫ୍ୟୁଚର ଟେନ୍ସର ବ୍ୟବହାର କରିଥାଉ। ଯେମିତିକି ମୁଁ ଯଦି ପରେ ପାଠ ପଢ଼ିବି, ତାହେଲେ କ'ଣ କହିବି? ମୁଁ ପାଠ ପଢ଼ିବି, ମୁଁ ସ୍କୁଲକୁ ଯିବି, ମୁଁ ଗେମ୍ ଖେଳିବି। ଏସବୁ କ'ଣ ନା ଏସବୁ ହେଉଛି ଆମର ଫ୍ୟୁଚର ଟେନ୍ସର ଏକ୍ଜାମ୍ପଲ୍। ରେଡ଼ି? ଆଚ୍ଛା, ତ ଷ୍ଟୁଡେଣ୍ଟ, ମନେ ପକେଇଲ, ଆମେ ଯେତେବେଳେ ପ୍ରେଜେଣ୍ଟ ଟେନ୍ସ ପଢ଼ିଥିଲେ ଆଉ ପାଷ୍ଟ ଟେନ୍ସ ପଢ଼ିଥିଲେ, ସେହି ସମୟରେ ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରିଥିଲେ ନା ଚାରି ଭାଗରେ ବିଭକ୍ତ କରିଥିଲେ। ଓକେ, ତ କ'ଣ କ'ଣ ସେସବୁ ନା present indefinite tense, present continuous tense, present perfect tense, present perfect continuous tense. ତ ଠିକ୍ ସେହିଭଳି ଆମର ଫ୍ୟୁଚର ଟେନ୍ସକୁ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କରିଛେ। ତ ସେଗୁଡ଼ିକ କ'ଣ କ'ଣ ନା future indefinite tense, future continuous tense, future perfect tense, future perfect continuous tense. Okay, ready? ତ ଷ୍ଟୁଡେଣ୍ଟସ୍, ଓଡ଼ିଆରେ ପୁଣି କେମିତି ଜାଣିବା ଯେ ଗୋଟିଏ ସେଣ୍ଟେନ୍ସଟି ଆମର ସେ ଫ୍ୟୁଚର ଇନଡେଫିନିଟ୍ ଟେନ୍ସର ସେଣ୍ଟେନ୍ସ ନା ଆଉ କେଉଁ ଟେନ୍ସର ସେଣ୍ଟେନ୍ସ? ତ ଷ୍ଟୁଡେଣ୍ଟ, ଯଦି ଗୋଟିଏ ବାକ୍ୟର ଶେଷରେ ଇବ, ଇବା, ଇବି, ଇବୁ, ଇବେ ଥାଏ, ତାହେଲେ ସେ ହେଉଛି ଆମର ଫ୍ୟୁଚର ଇନଡେଫିନିଟ୍ ଟେନ୍ସ ବା ଓଡ଼ିଆରେ କହିଲେ ଅନିଶ୍ଚିତ ଭବିଷ୍ୟତ କାଳର ବାକ୍ୟ ଅଟେ। ଓକେ, ତ ଷ୍ଟୁଡେଣ୍ଟ, ଏହି future indefinite tense, future indefinite, indefinite ମାନେ ଭର୍ବର କେଉଁ ଫର୍ମ ୟୁଜ୍ ହେଇଥିବ ନା ମେନ୍ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେଇଥିବ। ମେନ୍ ଭର୍ବର ଫାଷ୍ଟ ଫର୍ମ ଯଦି ୟୁଜ୍ ହେଇଛି, ତାହେଲେ ସିଏ ଇନଡେଫିନେଟ୍ ଆମେ ପଢ଼ିଥିଲେ। ଆଚ୍ଛା, ତ ମେନ୍ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେଇଥିବ। ଆଚ୍ଛା, ଏଠାରେ ହେଲ୍ପିଂ ଭର୍ବ ପୁଣି କ'ଣ ୟୁଜ୍ ହେଇଥିବ ନା ସାଲ୍ ଆଉ will use ହେଇଥିବ। ଓକେ, ତ ଷ୍ଟୁଡେଣ୍ଟ, ଅଫର୍ମେଟିଭ୍ ସେଣ୍ଟେନ୍ସ, ତ ଫ୍ୟୁଚର ଇନଡେଫିନିଟ୍ ଟେନ୍ସର ଅଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ନା subject plus shall will plus main ଭର୍ବର first form plus object. Ready? ପୁଣି ତୁମେ ପ୍ରଶ୍ନ କରିବ ଯେ ସାର୍, ଆମର ସାଲ୍ ଆମେ କେଉଁଠି ୟୁଜ୍ କରିବୁ ଆଉ ୱିଲ୍ କେଉଁଠି ୟୁଜ୍ କରିବୁ? ତ ଫ୍ୟୁଚର ଟେନ୍ସ ହେଉଛି ସବୁଠୁ ଇଜି ଟେନ୍ସ। ଓକେ ଷ୍ଟୁଡେଣ୍ଟ, ତ ଜଷ୍ଟ କ'ଣ ଏଠାରେ ଖାଲି ବୁଝିବାର ଅଛି ଆମକୁ, ସାଲ୍ କେଉଁଠି ୟୁଜ୍ କରୁଛେ ଆମେ, ୱିଲ୍ କେଉଁଠାରେ ୟୁଜ୍ କରୁଛେ, ସେତିକି ବୁଝିଗଲେ ପୁରା ଇଜି। ରେଡ଼ି? ତ ଷ୍ଟୁଡେଣ୍ଟ, ସାଲ୍ ଆମେ କେଉଁଠାରେ ୟୁଜ୍ କରୁଛେ ନା ଆଇ ଆଉ ୱି ପାଖରେ ଆମେ ସାଲ୍ ୟୁଜ୍ କରୁଛେ। ମନେ ରହିଲା? ଆଇ ଆଉ ୱି ପାଖରେ ଆମେ ସାଲ୍ ୟୁଜ୍ କରୁଛେ ଆଉ ବାକି ଯେତେ ସବୁ ସବଜେକ୍ଟ ରହିଲା, ସେ ସବୁ ପାଖରେ will use କରୁଛେ। ରେଡ଼ି? କ'ଣ କହିଲି ମୁଁ ନା ଆଇ ଆଉ ୱି ପାଖରେ ଆମେ ସାଲ୍ ୟୁଜ୍ କରୁଛେ ଆଉ ବାକି ଯେତେ ସବୁ ଆମର କ'ଣ ରହିଲା ନା ସବଜେକ୍ଟ ରହିଲା, ସେ ସବୁ ପାଖରେ will use କରୁଛି। ବୁଝିଗଲା? ରେଡ଼ି? ତ ଚଲ ଏକ୍ଜାମ୍ପଲ୍ ସହିତ ବୁଝିବା। ମୁଁ ଦେଖିବି। ତ ଷ୍ଟୁଡେଣ୍ଟ, ଏଠାରେ କ'ଣ କୁହାଗଲା? ମୁଁ ଦେଖିବି। ତ ଲାଷ୍ଟ ଦେଖିଲା ଷ୍ଟୁଡେଣ୍ଟ, ଦେଖିବି ମାନେ ଇବି ପ୍ରନାଉନ୍ସିଏସନ୍ ହେଉଛି ନା ନାହିଁ? ହଁ, ତ ଇବି। ରେଡ଼ି? ସେ ଭାତ ଖାଇବ, ଇବ, ଲାଷ୍ଟରେ ଇବ। ରେଡ଼ି? ସେ ଫୁଟବଲ ଖେଳିବ, ଲାଷ୍ଟ ପ୍ରନାଉନ୍ସିଏସନ୍ କ'ଣ ହେଉଛି? ଇବ। ତ ଇବ, ମାନେ ଇଏ ଫ୍ୟୁଚର ଟେନ୍ସର ସେଣ୍ଟେନ୍ସ। ଆଚ୍ଛା, ତ ୟାକୁ ଟ୍ରାନ୍ସଲେଟ୍ କେମିତି କରିବା ନା ମୁଁ ଦେଖିବି। ତ ପ୍ରଥମେ କ'ଣ କରିବା ନା ସବଜେକ୍ଟ, ଏଟା ସବଜେକ୍ଟ କ'ଣ ନା ମୁଁ। ତ ମୁଁକୁ ଇଂଲିଶରେ ଆଇ କୁହାଯାଏ। ଆଚ୍ଛା, ଆଇ ପାଖରେ ସାଲ୍ ଲାଗିବ ନା ୱିଲ୍ ଲାଗିବ? ନା ଆଇ ପାଖରେ ସାଲ୍ ଲାଗିବ। ରେଡ଼ି? ତେଣୁ ଏଠାରେ କ'ଣ ଲେଖିବା ଆମେ? ସାଲ୍। ଆଚ୍ଛା, ଦେଖିବାକୁ ଇଂଲିଶରେ କ'ଣ କୁହାଯାଏ? ସି କୁହାଯାଏ। ତ ମେନ୍ ଭର୍ବର first form, I mean see, I will see. Ready? Next example, ସେ ଭାତ ଖାଇବ। ତ ପ୍ରଥମେ subject he or she. Okay, ready? ଆଚ୍ଛା, ସେ ପାଖରେ ଆମେ କ'ଣ ଲଗେଇବା? ସାଲ୍ ଲଗେଇବା ନା ୱିଲ୍ ଲଗେଇବା? ତ ଆଇ ଆଉ ୱି ପାଖକୁ ଛାଡ଼ିଦେଲେ ଆମେ କ'ଣ ଲଗେଇବା ସବୁଠାରେ ନା ୱିଲ୍ ଲଗେଇବା। ତ ଲେଖିବା ଏଠାରେ କ'ଣ ନା ୱିଲ୍। ଆଚ୍ଛା, ୱିଲ୍, ତାପରେ ମେନ୍ ଭର୍ବର ଫାର୍ଷ୍ଟ ଫର୍ମ। ଏଟା ଭର୍ବ କ'ଣ? ଖାଇବା। ଖାଇବାକୁ ଇଂଲିଶରେ କ'ଣ କୁହାଯାଏ? ଇଟ୍ କୁହାଯାଏ, ଇଟ୍।
ଆଚ୍ଛା, ଦେନ୍ କ'ଣ ନା ଭାତ। ତ ଭାତ ହେଉଛି କ'ଣ ଏଠାରେ? ଅବଜେକ୍ଟ। ତ ଲେଖିଦେବା ରାଇସ୍। ରେଡ଼ି। ନେକ୍ସଟ ଏକ୍ଜାମ୍ପଲ୍, ସେ ଫୁଟବଲ ଖେଳିବ। ସେ, he or she, then will play football. Ready? Okay. ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖିବା। ଆଚ୍ଛା, ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେଇଥିବ କହିଲ ନା? ସିମ୍ପଲ୍ ଯେ ସବୁବେଳେ ଆମେ କ'ଣ ପଢ଼ି ଆସୁଥିଲେ ନା ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଯାହା, ନେଗେଟିଭ୍ର ବି ସେଇ ସେମ୍, ଜଷ୍ଟ not use ହେବ, ଆଉ କିଛି ନାହିଁ, ନା? ତ ଏଇଠି ମଧ୍ୟ ଜଷ୍ଟ not use ହେବ, ଆଉ କିଛି ନାହିଁ। ତ ଦେଖ, not use ହେଇଛି ନା? ରେଡ଼ି। ତ ୟାର ଫର୍ମୁଲା କ'ଣ? Subject plus shall, will plus not plus main verb first form plus object. Ready? ଚାଲ ଏକ୍ଜାମ୍ପଲ୍ କରିବା। ମୁଁ ଦେଖିବି ନାହିଁ। ତ ଏଠାରେ ସବଜେକ୍ଟ ହେଉଛି I. Then I ପାଖରେ କ'ଣ ଲାଗିବ ନା ସାଲ୍ ଲାଗିବ। I shall not, ତାପରେ see. I shall not see. ସେ ଭାତ ଖାଇବ ନାହିଁ। ତ ହି ଅର୍ ସି ପ୍ରଥମେ ଲେଖିଦେଲେ ଆମେ, then will not eat rice. Ready? Next example, ସେ ଫୁଟବଲ ଖେଳିବ ନାହିଁ। ହି ଅର୍ ସି ହେଉଛି ଏଠାରେ ସବଜେକ୍ଟ, ଦେନ୍ ହେଲ୍ପିଂ ଲେଖିଲେ will, then not, ଦେନ୍ କ'ଣ ନା ଖେଳିବା। ଖେଳିବା ଇଂଲିଶରେ ପ୍ଲେ। ତାପରେ ଫୁଟବଲ ହେଉଛି ଆମର ଅବଜେକ୍ଟ। ଓକେ, ରେଡ଼ି। ଲାଷ୍ଟରେ ଗୋଟେ ଫୁଲ୍ ଷ୍ଟପ୍ ଲଗେଇଦେବା। କ୍ଲିୟର? ଓକେ। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଆମେ ଆମର ଫ୍ୟୁଚର ଇନଡେଫିନିଟ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେବ? କିଛି ନାହିଁ ଭାଇ, ହେଲ୍ପିଂ ଭର୍ବଟା ଫାଷ୍ଟକୁ ପଳେଇ ଆସିବ, ଆଉ ଯେମିତିକୁ ସେମିତି ହେଲ୍ପିଂ ଭର୍ବ, ଦେନ୍ କ'ଣ ନା ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଲଗାଇବାକୁ ଭୁଲିବ ନାହିଁ। ରେଡ଼ି? ଆଜି ପର୍ଯ୍ୟନ୍ତ ପଢ଼ି ଆସିଲେ, ଏବେ ତ ମାଷ୍ଟର ହେଇଗଲେଣି ସବୁ, କାହିଁକିନା ଆମେ ପୁରା କମ୍ପ୍ଲିଟ୍ କରିସାରିଲେଣି ଆମର କ'ଣ ନା ଟେନ୍ସଟା, ଆଉ ଫ୍ୟୁଚର୍ ବି କିଛି ନାହିଁ, ଇଜି। ଓକେ, ତ ଏର ଏକ୍ଜାମ୍ପଲ୍ ଦେଖିବା। ମୁଁ ଦେଖିବି କି? ତ ଫାର୍ଷ୍ଟ ଲେଖିବା କ'ଣ ନା shall, then I see. Ready? ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। ସେ ଭାତ ଖାଇବ କି? ତ ଆଚ୍ଛା, ସେ ମାନେ ହି ଅର୍ ସି, ମାନେ ହି ଆଉ ସି ପାଖରେ କ'ଣ ଲାଗିବ? Will ଲାଗିବ। ଲଗେଇଲେ will. Will he or she eat rice? Ready? Last question mark. ସେ ଫୁଟବଲ ଖେଳିବ କି? ତ will he or she play football? Okay, football, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଆମର ନେଗେଟିଭ୍ ଇଣ୍ଟରୋଗେଟିଭ୍ର ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ। ଆଚ୍ଛା, ନେଗେଟିଭ୍ ଇଣ୍ଟରୋଗେଟିଭ୍ର ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ବାଇ ସିମ୍ପଲ୍, ନେଗେଟିଭ୍ର ଯାହା, ନେଗେଟିଭ୍ ଇଣ୍ଟରୋଗେଟିଭ୍ର ବି ତାହା, ଜଷ୍ଟ କ'ଣ ଲାଗିବ ନା ସବଜେକ୍ଟ ପରେ not ଲାଗିବ, ଆଉ କିଛି ନାହିଁ। ତା ଚାଲ ଏକ୍ଜାମ୍ପଲ୍ କରିବା। ମୁଁ ଦେଖିବି ନାହିଁ କି? ତ ପ୍ରଥମେ କ'ଣ ଲେଖିବା? ସାଲ୍ ଲେଖିବା। Shall, then I not see. ହେଇଗଲା ଆମର ସେଣ୍ଟେନ୍ସ ରେଡ଼ି। ନେକ୍ସଟ ଏକ୍ଜାମ୍ପଲ୍, ସେ ଭାତ ଖାଇବ ନାହିଁ କି? ତ ଏଠାରେ କ'ଣ ଲେଖିବା ଫାର୍ଷ୍ଟ ନା will ଲେଖିବା। Will, କାହିଁକିନା ସେଇ ପାଖରେ ବା ହି ଅର୍ ସି ପାଖରେ କ'ଣ ଲାଗିବ? Will ଲାଗିବ। ତେଣୁ will he or C, ଆମେ ସି ଲେଖିଦେଲେ ଏଠାରେ। ଓକେ, ସି, ଦେନ୍ not, ଆଚ୍ଛା, ତାପରେ ଇଟ୍ କ'ଣ ନା ରାଇସ୍, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। ନେକ୍ସଟ ଏକ୍ଜାମ୍ପଲ୍, ସେ ଫୁଟବଲ ଖେଳିବ ନାହିଁ କି? This is your homework. ତ ଷ୍ଟୁଡେଣ୍ଟ, ସେ ଫୁଟବଲ ଖେଳିବ ନାହିଁ କି, ଏହା ହେଉଛି ତୁମର ହୋମୱାର୍କ। ତ ଏହାକୁ ତୁମେ କମ୍ପ୍ଲିଟ୍ କରିବ। ହୋମୱାର୍କକୁ କରିସାରିଲା ପରେ ମୋତେ କମେଣ୍ଟ ବକ୍ସରେ ଜଣେଇବ ଯେ ସେ ଫୁଟବଲ ଖେଳିବ ନାହିଁ କି ତାର ଇଂଲିଶ କ'ଣ। Okay, ready? ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ଏକଦମ ଫାର୍ଷ୍ଟ କ୍ଲାସ୍ ନା? ଯଦି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଲା, ତାହେଲେ ୟାର ଲାଇକ୍ କର। ଆଣ୍ଡ ଦେନ୍ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ କ'ଣ କହିବାକୁ ପଡ଼ିବ ସବସ୍କ୍ରାଇବ୍ କରିବା ପାଇଁ? କରିଦେବ ୟାର। ଓକେ, ତ ଷ୍ଟୁଡେଣ୍ଟ, ଆଉ ଦେଖା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ।